ଦେଖନ୍ତୁ, ଆମର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗଙ୍କ ପାଖରୁ ଆମେ ଯେଉଁ ଆଜି ଗୋଟେ ସୂଚନା ପାଇଲୁ, ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଆଉ 4 ଜଣ ଯେଉଁମାନେ ପଜିଟିଭ୍ ଥିଲେ ସେମାନେ ସୁସ୍ଥ ହୋଇଯାଇଛନ୍ତି ଏବଂ ତାଙ୍କୁ ଆମର କୋଭିଡ ହେଲ୍ଥ ସେଣ୍ଟରରୁ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ଏବଂ ଏଇଠି ମୁଁ କହି ରଖେ ଯେ ଗତକାଲି ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଛି, ସେହି ପରିପ୍ରେକ୍ଷୀରେ ଆମେ ଆମର ଜିଲ୍ଲା କମିଟି ତଥା ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକମାନଙ୍କ ସହିତ ଆଲୋଚନା କରି ଆମେ ଆମ ଜିଲ୍ଲାରେ ଶନିବାର ଆଉ ରବିବାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ତାକୁ ସଟ୍ଡାଉନ୍ କରିବୁ, ସଟରଡେ ଆଉ ସଣ୍ଡେ। ଏବଂ ଏଠି କହି ରଖେ ଯେ ଦୋକାନ ବଜାର ପ୍ରତ୍ୟେକ ଦିନ ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲାଯିବ। ଶନିବାର ରବିବାର ଦିନ ସଟ୍ଡାଉନ୍ ରହିବ ଏବଂ ସର୍ବସାଧାରଣ ଜାଗାରେ 7ରୁ ଅଧିକା ଲୋକକୁ ଆମେ ଏକତ୍ରିତ କରାଇବାକୁ ଦେବୁ ନାହିଁ। ଆଉ ଯଦି କୌଣସି ପରିସ୍ଥିତିରେ 7ରୁ ଏକତ୍ରିତ ଲୋକ ଏକତ୍ରିତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଯେଉଁ କିମ୍ବା ମୁହଁରେ ନାକ ସହିତ ପାଟି ଯଦି କଭର ନଥିବ, ତାହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଫାଇନ୍ ମଧ୍ୟ ଇମ୍ପୋଜ କରିବୁ। ଏବଂ ଏଇଠି ଆଉ ଥରେ କହି ରଖେ ଯେ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ଏବଂ ଆମକୁ ଯେଉଁ ନିର୍ଦ୍ଦେଶାନାମା ଆସିଛି, ରାତ୍ରି କର୍ଫ୍ୟୁ ବଳବତ୍ତର ରହିବ ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଏବଂ ବିନା ପରମିସନରେ ଯଦି କୌଣସି ଲୋକ ବାହାରେ ବୁଲିବେ କିମ୍ବା ଯାନବାହନ ବିନା ପରମିସନରେ ଯଦି ଚାଲିବ, ତାହେଲେ ସେମାନଙ୍କୁ ଆମେ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଏଇଠି ମୁଁ ବାରମ୍ବାର ଆପଣଙ୍କୁ କହିସାରିଛି ଯେ ଆମେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା ଏବଂ ଆମେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ରଖିବାର ବ୍ୟବସ୍ଥା କରିବା।
ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ID ହେଲା @YuvaShaktiNewsOdisha।